ଥିବା ତତେ, ତୋର ଆଖି ଦେଖୁଥିବା ମତେ, କାନ୍ଦି କାନ୍ଦି ହସି ହସି ଝୁରୁଥିବୁ। ପାଗଲ ପ୍ରେମୀ ମୁଇଁ ତୋର ପାଗଲ ପ୍ରେମୀ, ତୋର ଆଖିନେ ତୋ ଚେହେରା ଛାଡ଼ି ଯିମି। ପାଗଲ ପ୍ରେମୀ ମୁଇଁ ତୋର ପାଗଲ ପ୍ରେମୀ, ତୋର ଆଖିନେ ତୋର ଚେହେରା ଛାଡ଼ି ଯିମି।
କୁଆଡ଼େ ଭିଡ଼ିଓ କରିବି? ଏ ତ କିଛି ଦେଖାଯାଉନି ଉପରେ।
ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ବୌଦ୍ଧାଞ୍ଚଳ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ବୌଦ୍ଧାଞ୍ଚଳ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। ମୁଁ ଅଂଶୁମାନ ରଥ, ସହ ଉପସ୍ଥାପକ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଆପଣମାନଙ୍କୁ
ଆଜିର କାର୍ଯ୍ୟକ୍ରମର କାର୍ଯ୍ୟସୂଚୀକୁ ସମ୍ମୁଖରେ ଅଧ୍ୟକ୍ଷ ମହୋଦୟଙ୍କୁ ପ୍ରଦାନ କରିପାରିବେ।
ଦୀପଜ୍ୟୋତିଃ ଜନାର୍ଦନଃ।
ज्योतिः परं ज्योति, दीपज्योतिः जनार्दनः। दीप हरतु मे पापं, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योतिः नमोऽस्तु ते। आत्मज्योतिः प्रदीप्ताय ब्रह्मज्योतिः नमोऽस्तु ते। ब्रह्मज्योतिः प्रदीप्ताय गुरुज्योतिः नमोऽस्तु ते। दीपज्योतिः परं ज्योति, दीपज्योतिः जनार्दनः। दीप हरतु मे पापं, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिः प्रदीप्ताय ब्रह्मज्योतिः नमोऽस्तु ते। ब्रह्मज्योतिः प्रदीप्ताय गुरुज्योतिः नमोऽस्तु ते।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ମା ଏବଂ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ଖୁବ୍ ବଡ଼।
ଠିକ କହିଲ ଅଂଶୁମାନ। ସତରେ ମା, ମାଟି, ମାତୃଭୂମିର ତୁଳନା ନାହିଁ। ତେଣୁ ସେଇ ମା, ମାଟି, ମାତୃଭୂମି, ମାତୃଭାଷା ମମତାର ଉଦ୍ଦେଶ୍ୟରେ ଆମ୍ଭେ ସଭାକାର୍ଯ୍ୟର ପ୍ରାରମ୍ଭରୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ଗାନ କରିବା ନିମନ୍ତେ ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଗୁରୁଛାତ୍ର ଶ୍ରୀମାନ ରାମଚନ୍ଦ୍ର କାଳିଆ, ଦିବ୍ୟରଞ୍ଜନ ନାୟକ ଏବଂ ଅଂଶୁମାନ ରଥ।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଗୁରୁ ହେଉଛନ୍ତି ସ୍ୱୟଂ ମହେଶ୍ୱର।
ତେଣୁ ଆମ ସମ୍ମୁଖରେ ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଗୁରୁମାନେ। ତେଣୁ ଆମ୍ଭେ ତାଙ୍କ ନିକଟରେ ଚିର କୃତଜ୍ଞ। ପେଟର ଭୋକକୁ ମୁହଁର ପରିଭାଷା ଦେଖି, ପେଟର ଭୋକକୁ ମୁହଁର ପରିଭାଷା ଦେଖି ଜାଣିପାରୁଥିବା ମଣିଷଟିଏ ହେଉଛନ୍ତି ସିଏ। ଗଛର ଡାଳରେ ପକ୍ଷୀର ଶବ୍ଦ ଶୁଣି, ଗଛର ଡାଳରେ ପକ୍ଷୀର ଶବ୍ଦ ଶୁଣି ପ୍ରକୃତି ମାର କଷ୍ଟକୁ ହୃଦୟଙ୍ଗମ କରିପାରୁଥିବା ମଣିଷଟିଏ ହେଉଛନ୍ତି ସିଏ। ଆମ ଅନୁଷ୍ଠାନର ମୌଡ଼ମଣି, ପୁଷ୍ପଗିରିର ଜୀବନ, ଆମ ସମସ୍ତଙ୍କର ଅତି ପ୍ରିୟ, ଅନୁଷ୍ଠାନର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ସିଂ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ ଅଳକା ପ୍ରଧାନ ଏବଂ ମଧୁସ୍ମିତା ପ୍ରଧାନଙ୍କୁ ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିବା ନିମନ୍ତେ। ସୌନ୍ଦର୍ଯ୍ୟର ଅନ୍ୱେଷଣକାରିଣୀ ହେଉଛନ୍ତି ସିଏ। ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିମାର୍ଜିତ କରୁଥିବା ମମତାର ଅଧିକାରିଣୀ ହେଉଛନ୍ତି ସିଏ। ଆଉ କିଏ ନୁହନ୍ତି, ଆମ ଅନୁଷ୍ଠାନର ଶିକ୍ଷକ ପ୍ରଶିକ୍ଷିକା ମାନନୀୟ ଶ୍ରୀମତୀ ଅନୁପମା ମେହେର ମହୋଦୟଙ୍କ ପାଦପଦ୍ମରେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଛାତ୍ରୀ ସ୍ୱାଗତିକା ସାହୁ ଏବଂ ନିବେଦିତା ଦେହୁରୀ।
ଶବ୍ଦଟି ତାଙ୍କ ମୁହଁରେ ଖୁବ୍ ପରିଚିତ। 100 ବୈଶାଖର ତାତି ତାଙ୍କୁ ତତଲା କରିଛି, ହଜାରେ ଶ୍ରାବଣର ବର୍ଷା ତାଙ୍କୁ ଭିଜେଇ ଯାଇଛି, ଲକ୍ଷେ ଫଗୁଣର ରଙ୍ଗ ତାଙ୍କୁ ରଙ୍ଗାୟିତ କରିଛି। ତଥାପି ତଥାପି ସେ ପ୍ରକୃତିର ଏଇ କାଳର ଚକ୍ରରେ ତିଳେ ମାତ୍ର ପଛଘୁଞ୍ଚା ନ ଦେଇ ଆଗେଇ ଚାଲିଛନ୍ତି। ସାର୍, ଏତିକି କହିବି, କେତେ ଯେ ଡାକନ୍ତି ଦିନ ରାତି ସଦା, କେତେ ଯେ ଡାକନ୍ତି ଦିନ ରାତି ସଦା, ଶୁଣୁଛ ଶୁଣୁଛ ମୋତେ, ହେଲେ ସାର୍ ସାର୍ ହାତ ଠାରି ଶୁଣୁଛ କହିଲେ କେଜାଣି କି ପ୍ରାଣେ ଘଟେ। ଶିକ୍ଷକ ପ୍ରଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅଭିମନ୍ୟୁ ସେଠୀ ମହୋଦୟ। ସରଳ ହୃଦୟ ତାର ମଣିଷଟିଏ ହେଉଛନ୍ତି ସିଏ। ମନ ତାଙ୍କର ଫୁଲଠାରୁ ମଧ୍ୟ କୋମଳ। ସେ ଯେତେବେଳେ ଶ୍ରେଣୀ ଗୃହକୁ ଆସନ୍ତି, ତାଙ୍କରି ଆଗମନରେ ଶ୍ରେଣୀ ଗୃହରେ ଖେଳିଯାଏ ହସର ପରି। କିରେ, ପଢିକି ଆସିଛ ନା? ତାଙ୍କର ଏହି ବାକ୍ୟ ଶୁଣିବା ସତରେ ଆମ ହୃଦୟ ଖୁବ୍ ପ୍ରଫୁଲ୍ଲିତ ହୁଏ। ପ୍ରିୟର ଶିକ୍ଷକ ପ୍ରଶିକ୍ଷିକା ମାନନୀୟ ସୁଶ୍ରୀ ଶିବାନୀ ପଟ୍ଟନାୟକ ମହୋଦୟା।
ତୁଲ୍ୟ ଅନୁଷ୍ଠାନର ଯେକୌଣସି କାର୍ଯ୍ୟ ହେଉନତା କାହିଁକି, ଦିନ ରାତି ଯେ ଆମ ଅନୁଷ୍ଠାନ ପାଇଁ ସଦା ସର୍ବଦା କାର୍ଯ୍ୟରତ ଏବଂ ଆମ ସୁଖରେ ଦୁଃଖରେ ସଦାବେଳେ ଯିଏ ଆମକୁ ସାଥ ଦେଇଥାଏ, ସେ ଆଉ କିଏ ନୁହନ୍ତି, ଆମ ଅନୁଷ୍ଠାନର ବଡ଼ ବାବୁ, ତା ସହିତ ଆମ ସମସ୍ତଙ୍କର ମୁରବୀ, ଆମ ସମସ୍ତଙ୍କର ସୁପରିଚିତ ଚିତ୍ରାଙ୍ଗନ ମେଣ୍ଡିଲି ମହୋଦୟଙ୍କୁ ଆଜିର ଏଇ ବିଦାୟକର ସମ୍ବନ୍ଧରେ ଫୁଲ ତୋଡ଼ା ଦେଇ ସମ୍ମାନିତ କରିବାକୁ।
ଆମର ଅଧ୍ୟକ୍ଷ, ଶିକ୍ଷକ ପ୍ରଶିକ୍ଷକ ଏବଂ ଶିକ୍ଷକ ପ୍ରଶିକ୍ଷକଙ୍କ ସମେତ ଉପସ୍ଥିତ ଅଛନ୍ତି କେତେକ ଗୁରୁ ଅତିଥି ବୃନ୍ଦ। ସେମାନେ ହେଉଛନ୍ତି ସରୋଜ ସାର୍ ମହୋଦୟ, ପୂଜାରୀ ଭାଇ ମହୋଦୟ, ପିଙ୍କୁ ଭାଇ ମହୋଦୟ ଏବଂ ଆମର ମହୋଦୟ। ଅନୁରୋଧ କରିବି ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ହେବ। ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ ଶ୍ରୁତି, ପ୍ରୀତି, ସରିତା, ତୃପ୍ତିକା ଏବଂ ଅମିତାଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବା ନିମନ୍ତେ।
ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର।
ନବପଲ୍ଲବ ଉନ୍ମୋଚନ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଏହି ଶୁଭ ଅବସରରେ ଗୋଟିଏ କବିତା ମୁଁ ପାଠ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଆସିକି ନିଜେ ନିଜେ ପଢ଼ିଦେବ, କାରଣ ମୁଁ ସମୟ ସାଥ ଦେଉନାହିଁ। କେଉଁ ଜନମ ପୁଣ୍ୟ ବଳେ, କେଉଁ ଜନମ ପୁଣ୍ୟ ବଳେ ଜନ୍ମିଲି ଏହି ଉତ୍କଳ ମଣ୍ଡଳେ, ପରିଶ୍ରମର ତପ ବଳେ ପହଞ୍ଚିଲି ମୁଁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁଣ୍ୟ ବୌଦ୍ଧାଞ୍ଚଳେ। ନୂଆ ଜୀବନର ନୂଆ ଆରମ୍ଭ, ନୂଆ ଜୀବନର ନୂଆ ଆରମ୍ଭ, ପ୍ରାଣ ହୃଦୟରେ ଭରିଦିଏ ଆନନ୍ଦ। ଦିନ ନୂଆ ଆଶା ନୂଆ, ଦିନ ନୂଆ ଆଶା ନୂଆ, ସପନ ଯେ ନୂଆ, ଏଠାରେ ପୂରଣ ହେବ ମୋ ସପନ, ଏଠାରେ ପୂରଣ ହେବ ମୋ ସପନ। ଧନ୍ୟବାଦ।
କେବଳ ଶିକ୍ଷକ ହେଲେ ଆମେ ଗୋଟିଏ ଜାଗାରେ ବାନ୍ଧି ହେଇଯିବୁ ସେ କଥା ନୁହେଁ। ବହୁତ କିଛି କରିବାର ଆଶା ପ୍ରତ୍ୟେକ ଗୁଣ ଭିତରେ, ପ୍ରତ୍ୟେକ ଶିକ୍ଷାର୍ଥୀ ଭିତରେ ବା ପ୍ରତ୍ୟେକଙ୍କ ତମମାନଙ୍କ ଭିତରେ ରହିଛି। ତାକୁ ତମମାନେ ସମସ୍ତେ ଭଲ ଭାବରେ ଜାଣିଛ। ମୁଁ ଖାଲି ଶିକ୍ଷକ ହେଇଗଲେ ବାନ୍ଧି ହେଇକି ରହିଯିବି, ଆଉ କିଛି କରିପାରିବି, ସେ କଥା ନୁହେଁ। ତେଣୁ
ଶାଗୁନ ସେତା, ଶାଗୁନ ସେତା ଏବେ ମନେ ପଡ଼ିଲା ହଠାତ୍। ଏହାର ଅର୍ଥ ଜାଣିଛ? ସେକେଣ୍ଡ ଇୟର ଜାଣିନାହାନ୍ତି, ଖାଲି ଫାର୍ଷ୍ଟ ଇୟର ଜାଣିଛନ୍ତି।
ଅର୍ଥ ସୁପ୍ରଭାତ। ଏଇଟା ଅଡ୍ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଦ୍ୱିପହର ହେଇଗଲାଣି। ଆମେ ଯଦି ନିଜ ନିଜ ଦାୟିତ୍ୱକୁ ଶୃଙ୍ଖଳାର ସହିତ ତୁଲେଇବା, ଯେକୌଣସି କାମ ନିଶ୍ଚିତ ଭାବରେ ସୁନ୍ଦର ହେବ। ଆଉ ସେଇଠି ତମର କିଛି କିଛି ଉତ୍ତର ବି ତମେ ପାଇଯିବ, ମୁଁ କିଏ, ମୁଁ କାହିଁକି ଆସିଛି ଏଠି।